କ୍ଷମା ବିନ୍ଦୁ। ଦର୍ଶକ ବନ୍ଧୁ, ବୋଧହୁଏ ଏହି ନାଁଟା ଆପଣମାନେ ଭୁଲି ଯାଇଥିବେ, କିନ୍ତୁ ୟାଙ୍କର କାଣ୍ଡ କାରନାମା ନିଶ୍ଚୟ ଆପଣମାନେ ମନେ ରଖିଥିବେ। ଏ ଯେଉଁ କାମ ପାଇଁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ତାହା ଥିଲା ଅତ୍ୟନ୍ତ ନିଆରା, ଯାହାକୁ ସହଜରେ ଭୁଲିବା ବହୁତ ହି କଷ୍ଟକର ଅଟେ। ଦିନେ ଇଣ୍ଟରନେଟ୍ରେ ତାଙ୍କର କାରନାମା ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା। କିଛି ଦିନ ପର୍ଯ୍ୟନ୍ତ ସେ ବେଶ ଭାଇରାଲ ମଧ୍ୟ ହୋଇଥିଲେ। ଆପଣ ଆଉ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଆମେ କହୁଛୁ ସେହି କ୍ଷମା ବିନ୍ଦୁଙ୍କର କଥା, ଯେଉଁ ମହିଳା ଦିନେ ନିଜକୁ ନିଜେ ବିବାହ କରି ହନିମୁନ୍ ମଧ୍ୟ ଯାଇଥିଲେ, ତାହା ପୁଣି ଏକୁଟିଆ। ଆଉ ତାଙ୍କୁ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାରର ସମାଲୋଚନା ମଧ୍ୟ କରାଯାଇଥିଲା। ତେବେ ଆପଣମାନେ ଭାବୁଥିବେ, ଆଜି ପୁଣି ଥରେ ଆମେ ସେହି କ୍ଷମା ବିନ୍ଦୁଙ୍କର କଥା କାହିଁକି ଆପଣମାନଙ୍କୁ କହୁଛୁ। ଆପଣମାନେ ଟିକେ ମନେ ପକାନ୍ତୁ, ଏ ନିକଟରେ କରବାଚୌଥ ପର୍ବ ଯାଇଛି ଆଉ କ୍ଷମା ବିନ୍ଦୁ ମଧ୍ୟ ଏହି ପର୍ବ ପାଳନ କରିଛନ୍ତି। ନାଲି ଲେହେଙ୍ଗା ପିନ୍ଧି, ମଥାରେ ସିନ୍ଦୁର ନାଇ ନିଜକୁ ନିଜେ ବିବାହ କରିଥିଲେ କିଛି ଦିନ ତଳେ କ୍ଷମା ବିନ୍ଦୁ। ଆଉ ନିଜେ ଏବେ ମଧ୍ୟ ଏକୁଟିଆ ପାଳନ କରିଛନ୍ତି କରବାଚୌଥ। କରବାଚୌଥ ପାଳନ କରି ନିଜେ ନିଜର ଦୀର୍ଘାୟୁ କାମନା କରିବା ସହିତ ନିଜର ଉନ୍ନତି ଏବଂ ମଙ୍ଗଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ସାଧାରଣତଃ ମହିଳାମାନେ ନିଜର ସ୍ୱାମୀମାନଙ୍କ ପାଇଁ ଏହି ଦିନକୁ ଉପବାସ ରଖିଥାନ୍ତି ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। କରବାଚୌଥ ପାଳନ ଅବସରରେ କ୍ଷମା ବିନ୍ଦୁ ପାରମ୍ପରିକ ବା ଦେଶୀ ଷ୍ଟାଇଲରେ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଆଉ ସେଥିରେ ସେ ଲେଖିଛନ୍ତି, ପ୍ରଥମ ଥର ପାଇଁ କରବାଚୌଥ ପାଳନ କଲି, ଆଉ ନିଜକୁ ଯେତେବେଳେ ଆଇନାରେ ମୁଁ ଚାହିଁଲି, ସେତେବେଳେ ମୁଁ ମୋର ଅହଙ୍କାରକୁ ଦେଖିପାରିଲି ଆଉ ଖୁସି ହେଲି। ମୋ ଚେହେରାରେ ସେହି ଗରୁରକୁ ମୁଁ ଫେରି ପାଇଲି ବୋଲି ସେ ଲେଖିଛନ୍ତି। ଦର୍ଶକ ବନ୍ଧୁ, ସାଧାରଣତଃ ବିବାହିତା ମହିଳାମାନେ କରବାଚୌଥରେ ଚନ୍ଦ୍ରଙ୍କୁ ଦେଖିବା ପରେ ନିଜର ଉପବାସକୁ ଭାଙ୍ଗିଥାନ୍ତି। କିନ୍ତୁ ବିନ୍ଦୁ ଯେହେତୁ ନିଜେ ନିଜକୁ ବିବାହ କରିଛନ୍ତି, ସେଥିପାଇଁ ସେ ଆଇନାରେ ନିଜକୁ ହିଁ ଦେଖିଥିଲେ ଆଉ ତାପରେ ନିଜର ଉପବାସକୁ ଭାଙ୍ଗିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଏବେ ବି ବିନ୍ଦୁଙ୍କୁ ସୋସିଆଲ ମିଡ଼ିଆରେ ଅନେକ ଲୋକ ଫଲୋ କରୁଛନ୍ତି ଆଉ ତାଙ୍କର ପ୍ରତ୍ୟେକ ପୋଷ୍ଟରେ କିଛି ନା କିଛି କମେଣ୍ଟ ବି ଦେଉଛନ୍ତି। ତେବେ ଏ ପୋଷ୍ଟରେ ସେମିତି ମଜେଦାର କମେଣ୍ଟ ରହିନଥାନ୍ତା ବା କେମିତି? ଆପଣମାନେ ମଧ୍ୟ ତାଙ୍କର ସେଇ ପୋଷ୍ଟକୁ ଯାଆନ୍ତୁ ଏବଂ ସେଇ ପୋଷ୍ଟରେ ସେଇ କମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ପଢ଼ିପାରିବେ। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, ଚଳିତ ବର୍ଷ ଜୁନ୍ ମାସ 9 ତାରିଖରେ ନିଜକୁ ନିଜେ ହିଁ ବିବାହ କରିଥିଲେ ଏହି କ୍ଷମା ବିନ୍ଦୁ। ବିବାହ ଦୁଇ ଜଣଙ୍କ ମଧ୍ୟରେ ହେଉଥିବା ବେଳେ ଗୁଜୁରାଟର ବଡ଼ୋଦରାରେ ଏପରି ଏକ ନିଆରା ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନ୍ୟ ସମସ୍ତ ବିବାହଠାରୁ ଏହା ଥିଲା ସମ୍ପୂର୍ଣ୍ଣ ନିଆରା ଏବଂ ସମ୍ପୂର୍ଣ୍ଣ ଭିନ୍ନ। ବଡ଼ୋଦରା ନିବାସୀ ଏହି 24 ବର୍ଷୀୟା କ୍ଷମା ବିନ୍ଦୁ ନିଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହି ଖବର ଶୁଣିବା ପରେ ସମସ୍ତେ ଏକ ପ୍ରକାରର ଆଶ୍ଚର୍ଯ୍ୟ ହୋଇଉଠିଥିଲେ। ତେବେ ନିଜ ବାପା ମାଙ୍କର ସହମତିରେ ସେ ଏହି ବିବାହ କରିଥିବା କଥା କହିଥିଲେ। ସେ ବିବାହ ପାଇଁ ଲେହେଙ୍ଗାଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସବୁକିଛି ନିଜେ ହିଁ କିଣିଥିଲେ। ପାରମ୍ପରିକ ରୀତିନୀତି ଏବଂ ଧର୍ମ ଅନୁସାରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ। ତେବେ ସୂଚନା ଅନୁସାରେ କ୍ଷମା ବିବାହ କରିବାକୁ ଚାହୁଁନଥିଲେ ସୁଦ୍ଧା କନ୍ୟା ରୂପରେ ନିଜକୁ ସଜେଇ ହେବାକୁ ଚାହୁଁଥିଲେ। ହେଲେ ବିବାହ ନକରି କନ୍ୟା ହେବା ତ ସମ୍ଭବ ନଥିଲା, ତେଣୁ ସେ ନିଜେ ନିଜକୁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ନେବା ପୂର୍ବରୁ ଭାରତର କୌଣସି ମହିଳା ଆଜି ପର୍ଯ୍ୟନ୍ତ ନିଜକୁ ବିବାହ କରିଛନ୍ତି କି ନାହିଁ ସେ ସମ୍ପର୍କରେ ଅନଲାଇନରେ ଅନୁସନ୍ଧାନ କରିଥିଲେ କ୍ଷମା। ହେଲେ ତାଙ୍କୁ କୌଣସି ମଧ୍ୟ ସନ୍ତୋଷଜନକ ଫଳାଫଳ ମିଳିନଥିଲା। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କିଛି ଦିନ ତଳେ ଘଟିଥିବା ଏହି ଇଣ୍ଟରେଷ୍ଟିଂ ବିବାହ, ଏହି ନିଆରା ଏବଂ ଭିନ୍ନ ଶୈଳୀର ବିବାହ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଆସିଥିଲା। ଆଉ ଆଜି ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଆସିଛନ୍ତି ଏହି ବିବାହର ମୁଖ୍ୟ କର୍ତ୍ତାଧାର କ୍ଷମା ବିନ୍ଦୁ, ଯିଏକି ପୁଣି ଥରେ କରବାଚୌଥ ଭଳି ଏକ ମହାନ ପାରମ୍ପରିକ ପର୍ବକୁ ଏକୁଟିଆ ପାଳନ କରି ପୁଣି ଥରେ ଦର୍ଶକମାନଙ୍କର ଟ୍ରୋଲର ଶିକାର ହୋଇଛନ୍ତି। ତେବେ କ୍ଷମା ବିନ୍ଦୁଙ୍କର ଏହିଭଳି ଭାବରେ ନିଆରା ଢଙ୍ଗରେ କରବାଚୌଥ ବ୍ରତକୁ ପାଳନ କରିବା ସମ୍ପର୍କରେ ଆପଣମାନେ କ'ଣ କହୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ରହିଛି ୟା ପଛର ମାନସିକତା, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।